ସପ୍ତଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ବିନୟ ବଚନେ ବଇଲା କୃଷ୍ଣ ସନ୍ନିଧାନେ। ଭୋ ନାଥ ପ୍ରଭୁ ଭଗବାନ, ତୁମ୍ଭେ ଅନାଦି ନିରଞ୍ଜନ। ପରମ ବ୍ରହ୍ମ ତ ମହିମା, କେ ଜାଣି ପାରେ ଗୁଣ ସୀମା। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ, ତୋହର ଚରଣୁ ପ୍ରକାଶ। ସକଳ ଭୂତେ ତୋର ସ୍ଥିତି, ତୁ ନାଥ ତ୍ରିଭୁବନପତି। ଭକତି କରି ତୋ ଚରଣେ, ସଂସାରେ ମହାଋଷି ଗଣେ। ତୋ ପାଦ ପଦ୍ମେ ଯେତେ ସ୍ଥାନେ, ଭଜନ୍ତି ଭକ୍ତି ଅନୁମାନେ। ତୁ ଆତ୍ମା ସର୍ବଭୂତେ ପୂରି, ବସୁ ଗୁପତ ରୂପ ଧରି। ସକଳ ଦେଖୁ ତୁ ନୟନେ, ତତେ ନ ଦେଖେ ସର୍ବଜନେ। ତୋହର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ। ଏ ତିନି ପୁରେ ତ ବିଭୂତି, ଯହିଁ ବା ଯେଉଁ ରୂପେ ସ୍ଥିତି। ସକଳ କହ ନାଥ ମତେ, ନମଇ ତୋର ପଦାଗ୍ରତେ। ତୋ ପାଦେ ସର୍ବସ୍ଥିତି ସ୍ଥାନ, ନମସ୍ତେ ପ୍ରଭୁ ଭଗବାନ। ଏମନ୍ତ ଶୁଣି ବ୍ରହ୍ମରାଶି, ଉଦ୍ଧବ ମୁଖ ଚାହିଁ ହସି। ଶ୍ରୀକୃଷ୍ଣ ଉବାଚ। ବୋଲନ୍ତି କମଳାର ବର, ଶୁଣ ହେ ଭକତ ଶେଖର। କୁରୁ ପାଣ୍ଡବେ ମହାଘୋର, ଯେ କାଳେ ହୋଇଲା ସମର। ଉଭୟ ବଳ ମଧ୍ୟେ ମୁହିଁ ସ୍ଥାପିଲି ନନ୍ଦିଘୋଷ ନେଇ। ଅର୍ଜୁନ ବନ୍ଧୁବର୍ଗ ଦେଖି ବସିଲା ସମର ଉପେକ୍ଷି। ତେବେ ମୁଁ ଅର୍ଜୁନେ ବୁଝାଇ ବହୁତ ଉପଦେଶ ଦେଇ। ଜ୍ଞାନେ ମୋହିଲି ତାର ମନ, ମତେ ପଚାରିଲା ଅର୍ଜୁନ। ତିନି ଭୁବନେ ମୋ ବିଭୂତି, ଯହିଁ ବା ଯେଉଁ ରୂପେ ସ୍ଥିତି। ମୁହିଁ ତାହାକୁ ରଣ ମଧ୍ୟେ ପ୍ରସନ୍ନେ କହିଲି ଆନନ୍ଦେ। ଏବେ କହିବି ତତେ ମୁହିଁ, ମୁହିଁ ଯେ ମନ୍ତ ରୂପେ ଥାଇ। ସକଳ ଭୂତେ ବାସ ମୋର, ମୁଁ ଆତ୍ମା ଜଗତ ଈଶ୍ୱର। ସକଳ ଭୂତେ ମାୟା ବ୍ରହ୍ମ, ପ୍ରକୃତି ପୁରୁଷ ପରମ। ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ପାଳଇ ଏ ଜଗତ।
ପତି, କାଳ ସଂହାରଣ ଶକତି। ମୁହିଁ ସେ ସତ୍ୱ ରଜ ତମ, ପ୍ରକୃତି ପୁରୁଷ ଉତ୍ତମ। ମୁହିଁ ମହତ ଅହଙ୍କାର, ସକଳ ଜୀବ ସୂକ୍ଷ୍ମ ସାର। ହୃଦୟ ମଧ୍ୟେ ମନ ମୁହିଁ, ବେଦରେ ବ୍ରହ୍ମ ମୁଁ ବୋଲାଇ। ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ମୁଙ୍କାର। ଅକାର ଅକ୍ଷରଙ୍କ ମଧ୍ୟେ ଗାୟତ୍ରୀ ଛନ୍ଦ ବେଦ ବାଦେ। ଦେବଙ୍କ ମଧ୍ୟେ ଇନ୍ଦ୍ର ମୁହିଁ, ଋଷିଙ୍କ ମଧ୍ୟେ ଭୃଗୁ ହୋଇ। ରାଜାଙ୍କ ମଧ୍ୟେ ମନୁ ମୁହିଁ, ଶୁଣ ଉଦ୍ଧବ ଚିତ୍ତ ଦେଇ। ଅମର ଋଷିଙ୍କର ମଧ୍ୟେ ମୁହିଁ ନାରଦ ବେଦ ବାଦେ। ମୁଁ କାମ ଧେନୁ ଧେନୁ ମଧ୍ୟେ ମୁହିଁ କପିଳ ସିଦ୍ଧ ବୃନ୍ଦେ। ପକ୍ଷୀଙ୍କ ମଧ୍ୟେ ଖଗେଶ୍ୱର, ମୁଁ ଦକ୍ଷ ପ୍ରଜାପତି ସାର। ଆଦିତ୍ୟ ଗଣ ମଧ୍ୟେ ବର, ଅର୍ଯମା ନାମଟି ମୋହର। ପ୍ରହ୍ଲାଦ ଦୈତ୍ୟ ମଧ୍ୟେ ମୁହିଁ, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ। ଯକ୍ଷଙ୍କ ମଧ୍ୟେ ମୁଁ କୁବେର, ଐରାବତ ଗଜ ସାର। ଜଳଚରଙ୍କ ମଧ୍ୟେ ଶୁଣ ଉଦ୍ଧବ, ମୁହିଁଟି ବରୁଣ। ତେଜଙ୍କ ମଧ୍ୟେ ରବି ମୁହିଁ, ମନୁଷ୍ୟେ ନୃପତି ବୋଲାଇ। ଅଶ୍ୱଙ୍କ ମଧ୍ୟେ ମୁଁ ଉତ୍ତମ, ମୋହର ଉଚ୍ଚୈଃଶ୍ରବା ନାମ। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ମୁଁ ସର୍ବ ସଂହାରଣେ ଯମ। ସର୍ପର ମଧ୍ୟେ ମୁଁ ବାସୁକୀ, ଅନନ୍ତ ନାଗ ମଧ୍ୟେ ଲେଖି। ମୃଗଙ୍କ ମଧ୍ୟେ ସିଂହ ମୁହିଁ, ଆଶ୍ରମେ ସନ୍ନ୍ୟାସ ବୋଲାଇ। ମୁଁ ବିପ୍ର ଚାରି ବର୍ଣ୍ଣପତି, ତୀର୍ଥଙ୍କ ମଧ୍ୟେ ଭାଗୀରଥି। ତଡ଼ାଗ ମଧ୍ୟେ ସିନ୍ଧୁ ମୁହିଁ, ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ। ଧାନୁକୀ ମଧ୍ୟେ ମହେଶ୍ୱର, ପର୍ବତେ ମେରୁ ମହୀଧର। ଗଗନ ମଧ୍ୟେ ହିମଗିରି, ବୃକ୍ଷେ ପିପ୍ପଳ ରୂପ ଧରି। ଫଳଙ୍କ ମଧ୍ୟେ ଧାନ୍ୟ ମୁହିଁ, ଆଚାର୍ଯ୍ୟ ବଶିଷ୍ଠ ବୋଲାଇ। ମୁଁ ବୃହସ୍ପତି ଗ୍ରହ ମଧ୍ୟେ, କୁମାର ଦେବସେନା ବୃନ୍ଦେ। ଉତ୍ତମ ମଧ୍ୟେ ଭଗବାନ, ମୁଁ ଯଜ୍ଞେ ବ୍ରହ୍ମ ହୁତାସନ।
ବ୍ରତଙ୍କର ମଧ୍ୟେ ମୁଁ ତତ୍ତ୍ୱ ବ୍ରହ୍ମ ଜ୍ଞାନ ବାଦେ। ମୁଁ ସତ ରୂପା ନାରୀ ମଧ୍ୟେ ମୁଁ ସ୍ୱୟମ୍ଭୁବ ମନୁ କାର୍ଯ୍ୟେ। ସକଳ ସନାତନ ଗଣେ ମୁଁ ଧର୍ମ ସନ୍ନ୍ୟାସ ପ୍ରମାଣେ। ମୁନିଙ୍କ ମଧ୍ୟେ ସାଧୁଗଣ ମୁହିଁଟି ଜାଣ ନାରାୟଣ। ମୁଁ ସତ୍ୟ ଗୁହ୍ୟ ଗଣ ମାଝେ ବତ୍ସର କଳିଯୁଗ କାର୍ଯ୍ୟେ। ଋତୁଙ୍କ ମଧ୍ୟେ ମୁଁ ବସନ୍ତ ଅଗ୍ରହାୟଣ ମାସ ନାଥ। ଯୁଗଙ୍କ ମଧ୍ୟେ ସତ୍ୟ ମୁହିଁ ଶୁଣ ଉଦ୍ଧବ ମନ ଦେଇ। ଧୀରଙ୍କ ମଧ୍ୟେ ମୁଁ ଦେବଳ ବ୍ୟାସ ମୁଁ ସତ୍ୟବତୀ ବାଳ। କବିଙ୍କ ମଧ୍ୟେ ଶୁକ୍ର ମୁହିଁ ମୋ ରୂପ ଭକ୍ତ ମଧ୍ୟେ ତୁହି। ବାନର ମଧ୍ୟେ ହନୁମାନ ମୁଁ ବିଦ୍ୟାଧର ସୁଦର୍ଶନ। ମୁଁ ପଦ୍ମ ରାଗ ରତ୍ନ ମଧ୍ୟେ ଦୁର୍ବା ବୋଲାଇ ତୃଣ ବୃନ୍ଦେ। କପଟ ମଧ୍ୟେ ଦ୍ୟୁତ ମୁହିଁ ତ୍ରିଗୁଣେ ସ୍ୱତ୍ୱ ମୁଁ ବୋଲାଇ। ବଳେ ଇନ୍ଦ୍ରିୟ ବଳ ମୁହିଁ ଗନ୍ଧର୍ବେ ବିଶ୍ୱାବସୁ ହୋଇ। ଉର୍ବଶୀ ଅପସରା ଚିନ୍ତି ମାତାଙ୍କ ମଧ୍ୟେ ମୁହିଁ କ୍ଷିତି। ରସଙ୍କ ମଧ୍ୟେ ଭୂମି ରସ ସର୍ବସଂହରଣେ ଆକାଶ। ପ୍ରଭାଙ୍କ ମଧ୍ୟେ ରବି ଶଶୀ ତେଜସୀ ମଧ୍ୟେ ବହ୍ନି ରାଶି। ମୁଁ ଦାତା ବଳି ନୃପମଣି ଅର୍ଜୁନ ବୀର ମଧ୍ୟେ ଗଣି। ପ୍ରାଣୀଙ୍କ ମଧ୍ୟେ ମୁହିଁ ଜୀବ ନିର୍ଗୁଣେ ମୁହିଁ ସଦାଶିବ। ମୁଁ ଆତ୍ମା ସର୍ବଜୀବ ଦେହୀ ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ। କେ ମତେ ତ୍ରିଭୁବନେ ଜାଣେ କେ ଅବା ସୂକ୍ଷ୍ମ ରେଣୁ ଗଣେ। ଯେଣୁ ମୁଁ ସାଧୁ ଶୁଦ୍ଧ ଗତି ତେଣୁ ମୁଁ ବିହିଲି ବିଭୂତି। ସଂସାରେ ଦେଖୁ ଯେତେ ଅଂଶ ଏ ସର୍ବ ମନର ବିଳାସ। ବିଜୁଳି ଗଗନେ ଯେ ସନ ଶୟନେ ତେସନେ ସ୍ୱପନ। ଏବେ ତୁ ବୁଝ ମୋ ବଚନ ନ ସାଧ ଏ ମନ ପବନ। ସର୍ବସଙ୍କଳ୍ପ ଛାଡ଼ ତୁହି ସକଳ କର୍ମ ମତେ ଦେଇ। ଏକାନ୍ତେ ବୀର ଭଜ ମତେ ସଂସାର ଚିନ୍ତା ଛାଡ଼ ଚିତ୍ତେ। ମୋର ବଚନ ଅନୁସର ଏ ଭବ ଜଳୁ ହେବ ପାର। ବୋଲଇ ବିପ୍ର ଜଗନ୍ନାଥ କୃଷ୍ଣ ବିଷୟେ ଭାଗବତ। ଉଦ୍ଧବ ଶ୍ରୀକୃଷ୍ଣ ସମ୍ବାଦ ସୁଜନ ଜନେ ଶୁଣି ଭେଦ। ଏଣେ ଯେ ଭଜେ କୃଷ୍ଣ ପାଦ, ସେ ତରେ ଏ ଘୋର ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଏକାଦଶସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବିଭୂତିଯୋଗ କଥନଂ ନାମ ସପ୍ତଦଶ ଅଧ୍ୟାୟ।